ରାଜଧାନୀରୁ ବିପୁଳ ପରିମାଣର ନକଲି ମୋବିଲ ଓ ଡୁପ୍ଲିକେଟ ବାଇକ ପାର୍ଟ୍ସ ଜବତ। ନକଲି ମୋବିଲ ଗୋଦାମରେ ନକଲି ଡବା, ନକଲି ଷ୍ଟିକର ସହିତ ନକଲି ବାରକୋଡ, ହେଲେ ଅସଲି ବ୍ରାଣ୍ଡର ଷ୍ଟିକର ମାରି ବିକ୍ରି ହେଉଥିଲା ବଜାରରେ। ଏଭଳି ଏକ ନକଲି ମୋବିଲ ଗୋଦାମ ସହିତ ନକଲି ମୋଟର ପାର୍ଟ୍ସ ଦୋକାନରେ ଚଢ଼ାଉ କରିଛି ବଡ଼ଗଡ଼ ଥାନା ପୋଲିସ।
ଶ୍ଵେତା ସୁନ୍ଦରକା।
ये किसका, ये जो गोदाम है, किसका गोदाम है?
ଅମିତ ସୁନ୍ଦରକା।
ଓ, आप ଓଡ଼ିଆ है ତ?
ହଁ।
ହଁ, ଏଇଟା କାହା ଗୋଦାମ ଅଛି?
ଅମିତ ସୁନ୍ଦରକା।
ଆପଣ କ'ଣ ହେବେ ତାଙ୍କର?
ମା।
ତ କେମିତି ଯେଉଁ ଡୁପ୍ଲିକେଟ୍ ସବୁ ବନଉଥିଲେ ଏଠି, ଆପଣ କ'ଣ ଜାଣିନଥିଲେ ପୁଅ ବନଉଛି ବୋଲି?
ସାର୍, ମୁଁ ପୁଅ କ'ଣ ଡୁପ୍ଲିକେଟ୍ ଅରିଜିନାଲ୍ ସେ ଆସିଲେ କହିବ ନା।
ସେ କୁଆଡ଼େ ଯାଇଛନ୍ତି?
ସେ ନାଇଁ, ଅଲମାଠି ଯାଇଛି।
ତାଙ୍କରି ଦ୍ୱାରା ଚାଲିଥିଲା ଏଇ ଇଏ?
ସେ ବୁଝାବୁଝି କରୁଥିଲା। ଆମେ 7ଟା କମ୍ପାନୀର ଡିଷ୍ଟ୍ରିବ୍ୟୁଟର ଅଛୁ। ସେ ଯେଉଁ ପାର୍ଟସ୍ କହୁଛନ୍ତି ଡୁପ୍ଲିକେଟ୍ କି ଅରିଜିନାଲ୍, ସିଏ ଆସିଲେ କହିବ ନା ସାର୍, ସେ ବି ଦେଖେଇବ ନା, ମୁଁ ତ ଜାଣିନି ନା ଏ ବିଷୟରେ।
ଏଇ ଯେଉଁ ମୋବିଲ ତ ଡୁପ୍ଲିକେଟ୍ ମୋବିଲ ତିଆରି କରୁଥିଲା।
ହଁ, ମୁଁ ସେ ବିଷୟରେ କହିପାରିବିନି, ସେ ପୁଅ ଆସିଲେ କହିବ।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।